ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ଘଟଣାରୁ ପରଦା ହଟାଇବାକୁ ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍। ବିଦ୍ୟାଭାରତୀ ପ୍ରଶିକ୍ଷଣ ନେଉଥିବା ବଲାଙ୍ଗୀର ଲର୍କିପାଲିରେ ଥିବା ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଯାଇ ପୋଲିସ ଖୋଳତାଡ଼ କରୁଛି। ବିଦ୍ୟା ଦେଇଥିବା ପାର୍ଟି ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଖୋଳତାଡ଼ କରୁଛି। ସୌମ୍ୟଙ୍କ ମୃତ୍ୟୁ କେମିତି ଏବଂ କାହିଁକି ହେଲା, ତାହାର ଉଚିତ ତଦନ୍ତ କରିବା ସହିତ ଆମକୁ ନ୍ୟାୟ ଦରକାର ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଯଦି ଦେଖିବା, ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ଟିମ୍ ପହଞ୍ଚି ସାରିଛି ଇନଷ୍ଟିଚ୍ୟୁଟ୍ରେ। ଜାଣିବାକୁ ଚାହିଁବି କିଭଳି କ'ଣ ତଦନ୍ତ କରୁଛି ଏବଂ ପଚରାଉଚରା କରୁଛି।
ରଶ୍ମି, ଦେଖନ୍ତୁ, ଇଏ ହେଉଛି ସେଇ live stock inspector training centre, ଯେଉଁଦିନ ପ୍ରଥମ କରି ଏକ୍ସକ୍ଲୁସିଭଲି ଏଠିକାର ଯେ ହେଡ୍ ଅଫ୍ the department ଅଛନ୍ତି ବା ହେଡ୍ ଅଫ୍ the institution ଅଛନ୍ତି ଡକ୍ଟର ହେମନ୍ତ ପ୍ରଧାନ କହିଥିଲେ ଯେ ବିଦ୍ୟାଭାରତୀ ଏଠି କ'ଣ ସବୁ କରିଥିଲେ, କେବେ ଆସିଥିଲେ। ଦେଖନ୍ତୁ, ବଲାଙ୍ଗୀର ପୋଲିସ ବାହାରେ ଜଗିକି ରହିଛି ବଲାଙ୍ଗୀର ପୋଲିସ ଏବଂ ସେଇଠି ଦେଖନ୍ତୁ, ସେଇଠି ତଦନ୍ତ ଚାଲିଛି। ଯେଉଁଟା ଅଫିସ୍ ଅଛି, ପ୍ରାୟ ଗୋଟେ ଘଣ୍ଟା ଧରିକି ପାରଳାଖେମୁଣ୍ଡିର ଯିଏ ଆଇଆଇସି ବା କେସ୍ର ଯିଏ ଆଇଓ ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ସେଇଠି ଇନଷ୍ଟିଚ୍ୟୁଟ୍ର ଯିଏ ଏଲ୍ଆଇଟିସିର ଯେ ଡେପୁଟି ଡାଇରେକ୍ଟର ଅଛନ୍ତି ଡକ୍ଟର ହେମନ୍ତ କୁମାର ପ୍ରଧାନ, ତାଙ୍କୁ ଗ୍ରିଲିଂ କରୁଛନ୍ତି, ସେ ପଚାରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଏଇଠି ବିଦ୍ୟାଭାରତୀ ଅକ୍ଟୋବର 2019 ମସିହାରୁ ଆସିକି ଏଠି ଆଡ଼ମିସନ୍ କରିଥିଲେ ଏବଂ ସେ ଯେତେବେଳେ କୋଭିଡ଼ ପାଇଁ ଲକଡାଉନ୍ ହେଇଥିଲା, ସେ ମାର୍ଚ୍ଚ 2020ରେ ହଷ୍ଟେଲ ଛାଡ଼ିଥିଲେ। ପୁଣି ଡିସେମ୍ବର 1ରେ ବିବାହ ପରେ ସେ ହଷ୍ଟେଲକୁ ପରୀକ୍ଷା ପାଇଁ ଫେରିଥିଲେ ଏପ୍ରିଲ 3 ତାରିଖ 2021। ଏପ୍ରିଲ 3ରୁ ଏପ୍ରିଲ 13 ପର୍ଯ୍ୟନ୍ତ ସେଇଠି ରହିଥିଲେ ଏବଂ ଏପ୍ରିଲ 13 ଭିତରେ ଏପ୍ରିଲ 11 ରବିବାର ଦିନ ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା ଏବଂ ଯେ ଡକ୍ଟର ହେମନ୍ତ ପ୍ରଧାନ ଅଛନ୍ତି, ସେ କହିଥିଲେ ଲଞ୍ଚ ସ୍ପନ୍ସର କରିଥିଲେ 12,000 ଟଙ୍କା ଖର୍ଚ୍ଚରେ। କିନ୍ତୁ ଗୋଟିଏ କନଫ୍ୟୁଜନ୍ ହେଉଛି, ସେ ଏପ୍ରିଲ 3 ତାରିଖ ଯେତେବେଳେ ଆସିଥିଲେ, ଯେ ଯେତେବେଳେ ଇନଷ୍ଟିଟ୍ୟୁସନର ହେଡ୍ ଡକ୍ଟର ହେମନ୍ତ ପ୍ରଧାନ ତାକୁ ପଚାରିଥିଲେ, ତୁମେ କାହା ସାଙ୍ଗରେ ଆସିଲ? ସେ କହିଲେ ପର୍ସନାଲ କାର୍, ମୁଁ ଏକା ଏକା ଆସିଲି, ଡ୍ରାଇଭର ଆଉ ମୁଁ। କିନ୍ତୁ ଯେତେବେଳେ ଡ୍ରାଇଭରକୁ ସେମାନେ ବୟାନ ନେଇଛନ୍ତି, ଡ୍ରାଇଭର କହିଛି ଯେ ମୃତ ସୌମ୍ୟରଞ୍ଜନ ମଧ୍ୟ କାରରେ ଥିଲେ, ସାର୍ ମଧ୍ୟ କାରରେ ଥିଲେ। ଏଇଠି ଗୋଟେ କନଫ୍ୟୁଜନ୍ ହେଉଛି ଯେ ଯେତେବେଳେ ବିଦ୍ୟାଭାରତୀ ଏଇଠି ଇନଷ୍ଟିଟ୍ୟୁସନର ହେଡ୍କୁ କହିଥିଲେ ମୁଁ ଏକା ଆସିଥିଲି, ପର୍ସନାଲ କାର୍, ସେଇଠି କିନ୍ତୁ ଡ୍ରାଇଭର କହୁଛନ୍ତି ସୌମ୍ୟରଞ୍ଜନ ଆସିଥିଲେ। ଏବଂ ଆଜି ସକାଳୁ ଯେତେବେଳେ ପାରଳାଖେମୁଣ୍ଡିର ଯେ ଆଇଓ ଅଛନ୍ତି ତାଙ୍କୁ ମଧ୍ୟ କଥା ହେଉଥିଲୁ ଯେ ଏପ୍ରିଲ 13 ତାରିଖ ମଧ୍ୟ ସୌମ୍ୟରଞ୍ଜନ ତାଙ୍କ ସହିତ ଆସିଥିଲେ, କିନ୍ତୁ ଇନଷ୍ଟିଟ୍ୟୁସନର ହେଡ୍ ଯିଏ ଅଛନ୍ତି କହିଥିଲେ ତାଙ୍କ ବାପା ଆସିଥିଲେ ଏବଂ ସେମାନେ ମଧ୍ୟାହ୍ନ ଭୋଜନ ନ କରିକି ସେମାନେ ଦିନ ଗୋଟାଏରେ ଫେରି ଯାଇଥିଲେ। ତ ଏ ଯେଉଁ କନଫ୍ୟୁଜନ ହେଉଛି ଯେ କ'ଣ ପାଇଁ ବିଦ୍ୟାଭାରତୀ ଏକା ଆସିଥିଲେ ବୋଲି କହୁଥିଲେ, କାହିଁକି ସେ ଯଦି ଇନଷ୍ଟିଟ୍ୟୁସନର ହେଡ୍କୁ ମିଛ କହିଥିଲେ, ଯଦି ସୌମ୍ୟରଞ୍ଜନ ଆସିଥିଲେ କାହିଁକି ମିଛ କହିଥିଲେ, କଜ୍ ବିହାଇଣ୍ଡ ଇଟ୍, ଆକୁ ନେଇକି ଖୋଲତାଡ଼ କରୁଛି ପାରଳାଖେମୁଣ୍ଡି ପୋଲିସ। ଗୋଟିଏ ଘଣ୍ଟା ଧରିକି ଜେରା ଚାଲିଛି ଯେ ଇନଷ୍ଟିଟ୍ୟୁସନର ହେଡ୍ ଅଛନ୍ତି, ଡେପୁଟି ଡାଇରେକ୍ଟର ଅଛନ୍ତି ଡକ୍ଟର ହେମନ୍ତ ପ୍ରଧାନକୁ, ତା ସହିତ ବିଦ୍ୟାଭାରତୀ ତାଙ୍କର ଏଇଠି ଷ୍ଟେଇଂ ସମୟରେ ସେ କୋଉଠିକି ଯାଉଥିଲେ, କାହା ସହିତ ମିଶୁଥିଲେ, କ'ଣ ସବୁ କରୁଥିଲେ, ଏଟିଏମ୍କୁ ପଇସା କେବେ କାଢ଼ିବାକୁ ଯାଇଥିଲେ, କାହାକୁ ରାସ୍ତାରେ ଦେଖା କରିଥିଲେ କି, ଅନ୍ୟ କାହାକୁ ଏଠି ମିଶୁଥିଲେ କି, ଏ ନେଇକି ତଦନ୍ତ ଚାଲିଛି। ସିଏ ହେଉଛି ଲେଡ଼ିଜ୍ ହଷ୍ଟେଲ, ଯେଉଁଠି ରୁମ୍ ନମ୍ବର 1ରେ ରହୁଥିଲେ ବିଦ୍ୟାଭାରତୀ। ଏବଂ ଯାହା ଜଣାପଡ଼ୁଛି, ଏଇଠି ତଦନ୍ତ ପରେ ରୁମ୍କୁ ଯିବ, ରୁମ୍ ଖୋଲା ହେବ, ରୁମ୍ ମଧ୍ୟ ଛାନଭିନ କରିବ ପାରଳାଖେମୁଣ୍ଡି ପୋଲିସ। ତ ଗୋଟିଏ ଘଣ୍ଟା ଧରିକି ପୁଛତାଛ ଚାଲିଛି। ଏ ଭିତରେ ନିଜେ ଡକ୍ଟର ହେମନ୍ତ କୁମାର ପ୍ରଧାନଙ୍କୁ ପଚରାଉଚରା କରୁଛନ୍ତି। ତ ବିଦ୍ୟାଭାରତୀ ଯେଉଁ ଡ୍ୟୁରିଂ ଷ୍ଟେ ସେ କାହା କାହାକୁ ଭେଟୁଥିଲେ
ଏବଂ ମନୋରଞ୍ଜନ, ଏ ପଚରାଉଚରା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିପାରେ, ଅନେକ ପ୍ରଶ୍ନ ଏବଂ ଯାହାର ଉତ୍ତର ହୁଏତ ବିଦ୍ୟାଭାରତୀ ହିଁ ଦେବେ। ତେଣୁ ପୋଲିସ ତାଙ୍କୁ ପୁଣି ପଚରାଉଚରା କରିପାରେ ଏସବୁ ଉତ୍ତର ଜାଣିବା ପାଇଁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ ଦୁଇଟି ଜିନିଷ କହୁଥିଲି ଯେ ବିଦ୍ୟାଭାରତୀ କହିଥିଲେ ମୁଁ ଏକା ଆସିଥିଲି କାରରେ, ଯେ ଡେପୁଟି ଡାଇରେକ୍ଟର କହୁଥିଲେ ସେ ପଚାରିଥିଲେ ଏକା ଆସିଥିଲି, କିନ୍ତୁ ଡ୍ରାଇଭର କହୁଛି ଯେ ସାର୍ ଯାଇଥିଲେ, ମୃତ ସୌମ୍ୟରଞ୍ଜନ ମଧ୍ୟ ଆସିଥିଲେ। ତ ଇଏ ଗୋଟେ କନଫ୍ୟୁଜନ ଅଛି। ଏଇଠି ଗ୍ରିଲିଂ କଲା ପରେ ନିଶ୍ଚିତ ଭାବରେ ବିଦ୍ୟାଭାରତୀକୁ ମଧ୍ୟ ଗ୍ରିଲିଂ କରିବେ ଏପ୍ରିଲ 13 ତାରିଖରେ। ଏଇଠି ଯାହା ଆମକୁ ସେ ଏକ୍ସକ୍ଲୁସିଭଲି ଇଣ୍ଟରଭ୍ୟୁ ଦେଇକି କହିଥିଲେ ତାଙ୍କ ବାପା ଆସିକି ନେଇଥିଲେ, କିନ୍ତୁ ଜଣାପଡ଼ୁଛି ସୌମ୍ୟରଞ୍ଜନ ମଧ୍ୟ ସେଦିନ ଆସିଥିଲେ। ଏ ଯେଉଁ ଦୁଇଟି କିଛି ଜିନିଷ କନଫ୍ୟୁଜନ ରହୁଛି, ଏଇଠି ଇନଭେଷ୍ଟିଗେସନ କଲା ପରେ ବିଦ୍ୟାଭାରତୀକୁ ନିଶ୍ଚିତ ଭାବରେ ପୋଲିସ ଗ୍ରିଲିଂ କରିବ, ତାପରେ ଯାଇକରି ଫ୍ୟାକ୍ଟ will com out.
Okay, ଏ ବାବଦରେ ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚି ସାରିଛି। ଖାସ କରି ଏଲ୍ଆଇ ଇନଷ୍ଟିଚ୍ୟୁଟ୍ର ଡେପୁଟି ଡିରେକ୍ଟର ହେମନ୍ତ କୁମାର ପ୍ରଧାନ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।